Welcome friends, back to our channel Biraja Krupa Creation. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ସୁନ୍ଦର ବ୍ଲଗ୍ ଭିଡ଼ିଓ। ଦେଖନ୍ତୁ, ଆମେ କେଉଁ ଜାଗାକୁ ଯାଉଛୁ ଏବଂ କ'ଣ ସେଠି କରୁଛୁ ଦେଖିବେ। ଦୟାକରି ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚାଲିଛୁ ଧବଳେଶ୍ୱର ପୀଠକୁ। ସମସ୍ତେ ଜାଣିଛନ୍ତି, ଧବଳେଶ୍ୱର ଝୁଲାପୋଲ ଖରାପ ଥିବା ଯୋଗୁଁ ସେଠାରେ 144 ଧାରା ଜାରି କରାଯାଇଛି। ତଥାପି ଆମେ ବାବାଙ୍କ ଦର୍ଶନ ପାଇଁ ଯାଉଛୁ। ବର୍ତ୍ତମାନ ଆମେ ମହାନଦୀ ବ୍ରିଜ୍ ଉପରେ ଚାଲିଛୁ। ବ୍ରିଜ୍ ଆଉ କିଛି ସମୟ ପରେ ଅତିକ୍ରମ କରିଯିମୁ। ବର୍ତ୍ତମାନ ବ୍ରିଜ୍ ଉପରେ ଗାଡ଼ି ଆମେ ସାଧାରଣ ବେଗରେ ନେଉଛୁ। 60 ସ୍ପିଡ଼ରେ ଆମର ଗାଡ଼ି ଅଛି। ବ୍ରିଜ୍ ଯେହେତୁ ଫାଙ୍କା ଅଛି, ତେଣୁ ଆମେ ଯିବା ପାଇଁ କିଛି ଆମର ଅସୁବିଧା ନାହିଁ। ଆଉ ଯଦି ପୀଠରେ ଏ ବଡ଼ଓଷା ଲାଗିଯାଇଥାନ୍ତା, ତାହେଲେ ଏ ବ୍ରିଜ୍ ଭିତରେ ବହୁତ ଲୋକ ଏବେ ଯାତାୟାତ ହେଉଥାନ୍ତେ। ଆଉ ଖୁବ୍ କମ୍ ସମୟ ଭିତରେ ଆମେ ଆସି ପହଞ୍ଚିଯିବୁ। ବର୍ତ୍ତମାନ ଆସି ଆମେ ବ୍ରିଜ୍ର ଶେଷ ମୁଣ୍ଡରେ ପହଞ୍ଚିଗଲୁ। ଦର୍ଶକ ବନ୍ଧୁ, ବ୍ରିଜ୍ ପାର ହେଇ ଆମେ ବର୍ତ୍ତମାନ ଯାଉଛୁ ଧବଳେଶ୍ୱର ଅଭିମୁଖେ। ଦୁଇ ପାର୍ଶ୍ୱରେ ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରାକୃତିକ ଦୃଶ୍ୟମାନ ଅଛି, ଯାହା ଆପଣମାନେ ଦେଖିପାରୁଥିବେ। ରାସ୍ତା ପୁରା ଫାଙ୍କା ଅଛି, ପୁରା ଖାଁ ଖାଁ ଲାଗୁଛି, କାରଣ ଏଠି ଲୋକ କେହି ବର୍ତ୍ତମାନ ନାହାନ୍ତି। ଏଇ ପୀଠକୁ ବର୍ତ୍ତମାନ 144 ଧାରା ଜାରି ହୋଇଥିବା ହେତୁ ଏଠି ଜନସମାଗମ, ଭକ୍ତମାନଙ୍କର ସମାଗମ ବହୁତ କମ୍ ଅଛି। ତେଣୁ ରାସ୍ତା ପୁରା ଫାଙ୍କା ଅଛି। ଏଇ ପାର୍ଶ୍ୱରେ ଦେଖନ୍ତୁ ମହାନଦୀ ପଠା। ଏଇ ପଠା ଭିତରେ କେତେ ସୁନ୍ଦର ପ୍ରାକୃତିକ ବନରାଜି ଦର୍ଶକର ମନକୁ ଯାହା ହରଣ କରିନିଏ। ଆଉ ଖୁବ୍ କମ୍ ସମୟ ଭିତରେ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଯିବୁ ଧବଳେଶ୍ୱର ପାଖରେ। ଏଇ ପାଖାପାଖି ଆମେ ପ୍ରାୟ ହେଇଗଲୁଣି, ଆଉ ଖୁବ୍ କମ୍ ସମୟ ଲାଗିବ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବହୁତ କିଛି ସ୍ପେଶିଆଲ ଅଛି ଏଇ ବ୍ଲଗ୍ରେ। ଦୟାକରି ଆପଣମାନେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଆମ ବ୍ଲଗିଂ ଯଦି ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର ଦେବାକୁ ଭୁଲିବେନି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ ଦେଖନ୍ତୁ କେତେ ସୁନ୍ଦର ମହାନଦୀ ପଠାମାନ ପ୍ରାକୃତିକ ଦୃଶ୍ୟ, ଯାହାକି ଭକ୍ତମାନଙ୍କୁ ମନହରଣ କରିଥାଏ। ଗାଡ଼ି ଆମର ଚାଲିଛି, ଧୀରେ ଧୀରେ ଆମେ ଯାଇ ପହଞ୍ଚିଯିବା। ପାଖାପାଖି ପ୍ରାୟ ଆସି ପହଞ୍ଚିଗଲୁଣି। ଏଇଠି ଗାଡ଼ି ରଖି ଆମେ ଚାଲି ଚାଲି କିଛି ବାଟ ଯାଇ ବାବାଙ୍କ ପୀଠରେ ପହଞ୍ଚିଥିଲୁ। ଏହା ହେଉଛି ବାବାଙ୍କର, ଧବଳେଶ୍ୱର ବାବାଙ୍କର ସମ୍ମୁଖସ୍ଥ ରାସ୍ତା, ଯେଉଁଠିକି ଏଇପଟକୁ ଗଲେ ଆପଣ ଆଠଗଡ଼ ଆଡ଼େ ଯିବେ। ଏଇ ଲାଇନ୍ ଆମେ ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡକୁ ଯାଇଥିଲୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଧବଳେଶ୍ୱର ବାବାଙ୍କର ମୁଖ୍ୟ ଗେଟ୍ ପାଖରେ। ଦେଖନ୍ତୁ ଏହାପରେ କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା। ରାସ୍ତାଘାଟ ପୁରା ଜନଶୂନ୍ୟ। ଏଠାକାର ଦୋକାନମାନେ ଯାହା କହନ୍ତି, ଯଦି ପୂଜା ହେଇଥାନ୍ତା, ଯଦି ଧବଳେଶ୍ୱରଙ୍କର ପୂଜା ଲାଗିଯାଇଥାନ୍ତା, ତେବେ ଏ ରାସ୍ତା ଭିତରେ ସୋରିଷ ପକାଇବାକୁ ବି ଜାଗା ନଥାନ୍ତା। ଦେଖନ୍ତୁ, ରାସ୍ତା ଦୁଇ ପାର୍ଶ୍ୱରେ ବାଡ଼ ବନ୍ଧା ହେଇଛି, ଯାହାକି ହଠାତ୍ ସରକାର ଏକ ନିଷ୍ପତ୍ତି ନେଲେ ଏହାକୁ ବନ୍ଦ କରିବା ପାଇଁ, କାରଣ ଝୁଲା ପୋଲ ଖରାପ ଥିଲା। ଗୁଜୁରାଟରେ, ନିକଟରେ ଗୁଜୁରାଟରେ ହୋଇଥିବା ଯେଉଁ ଦୁର୍ଘଟଣା ପାଇଁ ସରକାର କାଳେ ଦାୟୀ ରହିବେ, ସେଥିପାଇଁ ଏହିପରି ନିଷ୍ପତ୍ତି ସରକାରଙ୍କ ତରଫରୁ ନିଆଯାଇଛି। ଅବଶ୍ୟ ବହୁତ ଭଲ ନିଷ୍ପତ୍ତି। ଯଦି କିଛି ଦୁର୍ଘଟଣା ଘଟିଥାନ୍ତା, ତେବେ କ'ଣ ହେଇଥାନ୍ତା? କେତେ ଗୁଡ଼ିଏ ଧନ ଜୀବନ ଏଠି ନଷ୍ଟ ହୋଇଥାନ୍ତା। ସରକାରଙ୍କର ଏଭଳି ପଦକ୍ଷେପକୁ ସମସ୍ତ ଜନସାଧାରଣ ନତମସ୍ତକ ହୋଇ ଗ୍ରହଣ କରିଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି, ଯାହା ହଉ ତୁରନ୍ତ ଏକ ଆକର୍ଷଣୀୟ ପଦକ୍ଷେପ ନେଇ କିଛି ଜୀବନକୁ ବଞ୍ଚେଇ ଦେଲା। ହୁଏତ ଦୁର୍ଘଟଣା କେତେବେଳେ କ'ଣ ହେଇଥାନ୍ତା ତାହା କହିନଥାନ୍ତା, ହୁଏତ ପୋଲ ଭାଙ୍ଗିଥାନ୍ତା କି ନ ଭାଙ୍ଗିଥାନ୍ତା ତାହା ବି କେହି କହିପାରିନଥାନ୍ତେ। କିନ୍ତୁ ଯାହା ହଉ, ଆଜି ଆମେ ଆସି ପହଞ୍ଚିଛୁ। ଦେଖନ୍ତୁ, ବର୍ତ୍ତମାନ LED ମାଧ୍ୟମରେ, ଭର୍ଚୁଆଲ ମାଧ୍ୟମରେ ବାବାଙ୍କ ମନ୍ଦିରରୁ ଡାଇରେକ୍ଟ ସିଧା ପ୍ରସାରଣ କରାଯାଉଛି, ଯାହାକି ଦର୍ଶକମାନେ ଦେଖି ଆତ୍ମବିଭୋର ହେଉଛନ୍ତି। ଚାଲି ଚାଲି ଯାଇ ଆମେ ମଧ୍ୟ ଚାଲି ଚାଲି ଯାଇ ସେଇ ଭର୍ଚୁଆଲ ଯେଉଁଠାରେ ଡାଇରେକ୍ଟ ସିଧା ପ୍ରସାରଣ କରାଯାଉଛି, ଆମେ ସେଇଠାରେ ବାବାଙ୍କର ଦର୍ଶନ କରିଥିଲୁ ଏବଂ କିଛି ସେଲ୍ଫି ମଧ୍ୟ ନେଇଥିଲୁ, ଯାହାକି ଏହା ଏକ ସ୍ମୃତି ହୋଇ ରହିଯିବ ଭବିଷ୍ୟତ ପାଇଁ। ଆମେ ଏକ ସେଠାରେ ସେଲ୍ଫି ନେଇଥିଲୁ। ତାପରେ ଧୀରେ ଧୀରେ ଆମେ ଆଗକୁ ଚାଲିଥିଲୁ ସେଇ ଝୁଲା ପୋଲ ନିକଟକୁ। ଦୋକାନ ବଜାର ଖୋଲିଥିବା ଏ ପରିସର ମଧ୍ୟରେ ଯିଏକି ବିଗତ 2 ବର୍ଷ ହେଲାଣି କରୋନାର କରାଳ ଚକ୍ରରେ ଘାଣ୍ଟି ହେଉଥିଲେ, ଦୋକାନୀମାନେ ଆଶା ରଖିଥିଲେ ଏ ବର୍ଷ ଭଲ ବେପାର ହେବ, ଦୁଇ ପଇସା ହେବ, ଲାଭ ହେବ, ସେମାନଙ୍କର ପରିବାର ପ୍ରତିପୋଷଣ କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ସରକାରଙ୍କର ଏଭଳି ନିଷ୍ପତ୍ତି ସମସ୍ତଙ୍କ ମନରେ ଦୁଃଖ ଆଣି ଦେଇଛି। ସମସ୍ତେ ଦୋକାନର ପସରା ମେଲେଇ, ବିପଣୀର ପସରା ମେଲେଇ ସମସ୍ତେ ଚାହିଁ ବସିଛନ୍ତି ଭକ୍ତମାନଙ୍କୁ। କିନ୍ତୁ ଏ ଦାଣ୍ଡ ଆଜି ଭକ୍ତ ଶୂନ୍ୟ, କୋଳାହଳ ନାହିଁ, ଚହଳ ନାହିଁ। ନଚେତ୍ ଯଦି ପୂର୍ବପରି ପରିସ୍ଥିତି ଥାନ୍ତା, ହର ହର ମହାଦେବ, ଜୟ ଶିବ ଶମ୍ଭୁ ଶବ୍ଦରେ ଏ ସ୍ଥାନ ଗଗନ ପବନ ପ୍ରକମ୍ପିତ ହୋଇଥାନ୍ତା। ଏହି ଅବସରରେ ଆମେ କିଛି ଦୋକାନୀଙ୍କ ଠାରୁ ସେମାନଙ୍କର ପ୍ରତିକ୍ରିୟା ବୁଝିବା ପାଇଁ ଚାହିଁଥିଲୁ। ସମସ୍ତଙ୍କ ମନରେ ଦୁଃଖ ଭରା କଣ୍ଠରେ ସମସ୍ତେ ସେଇ ଗୋଟିଏ କଥା କରୁଛନ୍ତି, ଯାହା ଆମେ ଆପଣଙ୍କ ପାଖରୁ ଉପସ୍ଥାପନା କରୁଛୁ। ଏ ବର୍ଷ ବେପାର ପୁରା ତୁମର ମାନ୍ଦା ନା?
ଆଜ୍ଞା, ଆମର 20,000 ବେପାର ହେଇଥାନ୍ତା।
ହଁ।
ଟଙ୍କା 2-3 ହଜାର ବେପାର।
ଆର ବର୍ଷକୁ ହେଇଯିବ।
କଣ ହବ?
ସେ ବ୍ରିଜଟା ଯଦି ହେଇଯିବ।
ହେଇଯିବ ଆଉ ଖାଲି ମନ ବୁଝିବାକୁ ବସିବା କଥା।
ହଁ।
ଆଉ ନହେଲେ ଆମେ ସବୁ ସେପଟେ ମନ୍ଦିର ପଟେ ଦୋକାନ।
ଏ ଷ୍ଟାଣ୍ଡ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ନା କ'ଣ?
ଷ୍ଟାଣ୍ଡ ବନ୍ଦ ହେଇଛି, ନିଲାମ ନେଇଥିଲେ, ସେ କଲେନି।
ଏମିତି ଯିଏ ଯାହା ରଖିଦେଇକି ପଳେଇବ।
ନବ ବଡ଼ ଫଟୋ ଲାଗିବ।
ଖା ଲାଗୁଛି ଏ କୋଟି କୋଟି ଟଙ୍କା ନେଇଯାଇଥାନ୍ତା। ଯିଏ ଆସିଲା ମାଗଣାରେ ରଖ, ଚାଲ।
ଏଠି 20 ଟଙ୍କା 50 ଟଙ୍କା ନେଇଥାନ୍ତେ।
ହଁ, ଆଉ ହଠାତ୍ ଶୁଭିଲା ବାଣ ରୋଷଣୀର ଆବାଜ। ଆମେ ସ୍ତମ୍ଭୀଭୂତ ହୋଇଗଲୁ ଏବଂ ପାଖରେ ଯାଇ ପଚାରିଲୁ। ଜଣେ କିଏ କହିଲେ, ଏଠାରେ କାହାର କିଛି ଗୋଟାଏ ମାଙ୍ଗଳିକ କାର୍ଯ୍ୟକ୍ରମରେ ପ୍ରସେସନ ଚାଲିଛି ବୋଲି। ଆମେ ଆଗକୁ ଆଗକୁ ବଢ଼ି ଚାଲିଥାଉ। ଚାରିଆଡ଼େ ସୁନସାନ, ଖାଁ ଖାଁ, ଯେମିତି ନିଶବ୍ଦ ହୋଇଯାଇଛି ଏ ପୀଠ। କେତେ ଆଶା ଥିଲା ଭକ୍ତମାନଙ୍କର, ଏ ପୀଠକୁ ଆସି ବାବା ଧବଳେଶ୍ୱରଙ୍କର ବଡ଼ ଓଷାରେ ଗଜଭୋଗ କରିଥାନ୍ତେ, ବଡ଼ସିଂହାର ବେଶ ଦର୍ଶନ କରିଥାନ୍ତେ। କିନ୍ତୁ ତାହା ସମ୍ପୂର୍ଣ୍ଣ ବିପରୀତ ହେଲା। କିଏ ଜାଣିଥିଲା ଏମିତି ସରକାର ଏକ ଦୃଢ଼ ନିଷ୍ପତ୍ତି ନେବେ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଏବଂ ସନ୍ନିକଟ ବିପଦକୁ ଆଡ଼େଇ ଦେବା ପାଇଁ ସରକାରଙ୍କର ଏହା ଏକ ଥିଲା ପଦକ୍ଷେପ ମାତ୍ର। ଏଇ ହେଉଛି ସେ ଝୁଲାପୋଲ ଦର୍ଶକ ବନ୍ଧୁ, ଯାହା ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ଝୁଲାପୋଲକୁ ଯିବା ପାଇଁ ସେଇ ମୁଖ୍ୟ ପାହାଚ। ଏଠାରୁ ଭକ୍ତମାନେ, ଅଜସ୍ର ଭକ୍ତମାନେ ଯାଇଥାନ୍ତି ସବୁଦିନ ବାବାଙ୍କ ପୀଠକୁ ଟିକେଟ୍ ଖଣ୍ଡିଏ ଲେଖା କରି। ପ୍ରଶାସନ ସେ ଟିକେଟ୍ର ଅର୍ଥ ରାଜସ୍ୱକୁ ଯାଇଥାଏ ଏବଂ ଏ ପୋଲର ରିପେୟାରିଂ ପାଇଁ ମଧ୍ୟ କିଛି ପଇସା ଖର୍ଚ୍ଚ କରିଥାଏ। ତାପରେ ଆମେ ବୁଲି ବୁଲି ଯାଇଥିଲୁ ସେ ମହାନଦୀ ପଠାକୁ। ଦେଖାଉଛି ଆପଣଙ୍କୁ, କିଛି ସମୟ ପରେ ଆପଣ ଦେଖିବେ ସେପଠାରେ। ଏ ଦେଖନ୍ତୁ, ମହାଦେବ ମଧ୍ୟ ସେମିତି ଭକ୍ତ ନାହାନ୍ତି ବୋଲି କେମିତି ମହାଦେବଙ୍କର ବାହନ ବୃଷଭ ମନ ଦୁଃଖରେ ବିରାଜମାନ କରିଛନ୍ତି, ଯାହା କେବଳ ଭକ୍ତ ହିଁ ବୁଝିପାରିବ ଭଗବାନଙ୍କର କଥା, ଆଉ ଭଗବାନ ବୁଝିପାରନ୍ତି ଭକ୍ତର କଥା। ଏଇ ଦେଖନ୍ତୁ ସେ ଝୁଲା ପୋଲ, ଦୋକାନ ବଜାର ଏଠି ସବୁ ବନ୍ଦ। କାହିଁକି? ଭକ୍ତ ନାହିଁ ତ ଭଗବାନ ନାହାନ୍ତି, ଭଗବାନ ନାହାନ୍ତି ତ ଭକ୍ତ ନାହାନ୍ତି। ଭଗବାନ ଆଜି ମନ୍ଦିରରେ ବିରାଜମାନ କରିଛନ୍ତି। କେଉଁ ରୋଷରେ, କେଉଁ ଅପରାଧରେ ଭଗବାନ ଭକ୍ତକୁ ଏତେ ବଡ଼ ଦଣ୍ଡ ଦେଇଛନ୍ତି? ସମସ୍ତ ଭକ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ମହାନଦୀ ପଠାରେ। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖୁଛୁ ସେପଟର ଦୃଶ୍ୟ। ନଈ ସେପଟେ ବି ଏବେ ଜନସମୁଦ୍ର ହୋଇଥାନ୍ତା। ଡଙ୍ଗା ଚାହିଁଛି, ଘାଟ ଚାହିଁଛି, ବାଟ ଚାହିଁଛି, ଭଗବାନ ଚାହିଁଛନ୍ତି, ଭକ୍ତ ଚାହିଁଛନ୍ତି, ସମସ୍ତେ ଆଜି ଅପେକ୍ଷାରତ କେତେବେଳେ ଏଇ ସମସ୍ୟାର ସମାଧାନ ହେବ। ଏ ପୋଲ ବି ଚାହିଁଛି, କେତେ ଭକ୍ତ ମୋ ଉପରେ ଆଜି ଯାଇଥାନ୍ତେ, ମୁଁ ଧନ୍ୟ ହୋଇଯାଇଥାନ୍ତି, ମୁଁ ଧନ୍ୟ ହୋଇଯାଇଥାନ୍ତି। କିନ୍ତୁ ଆଜି ସେ ସମ୍ପୂର୍ଣ୍ଣ ଜନଶୂନ୍ୟ ଅବସ୍ଥାରେ ପଡ଼ି ରହିଛି।
ଖାଲି ଭକ୍ତ ମନ ଦୁଃଖ କରୁନି, ଏ ଝୁଲା ପୋଲ ବି ମନ ଦୁଃଖ କରୁଛି। ମୁଁ ଆଜି ଧନ୍ୟ ହେଇଯାଇଥାନ୍ତି, କେତେ ଭକ୍ତଙ୍କର ପାଦଧୂଳି ମୋ ଦେହରେ ପଡ଼ିଥାନ୍ତା, ମୁଁ ଧନ୍ୟ ହେଇଯାଇଥାନ୍ତି। ହେ କୈଳାସପତି, ହେ ବାବା ଧବଳେଶ୍ୱର, କ'ଣ ଏମିତି ଅସୁବିଧା ହେଲା? ଦେଖନ୍ତୁ, ଏ ନାଁ ବି ମନ ଦୁଃଖ, ନାଉରୀ ବି ମନ ଦୁଃଖ, ନଦୀ ବି ମନ ଦୁଃଖ, ସମସ୍ତଙ୍କର ଆଜି ମନ ଦୁଃଖ। କାହିଁକି ନା ଭକ୍ତ ଆଜି ଭଗବାନଙ୍କ ପାଖକୁ ଯାଇପାରୁନି, ଭକ୍ତ ଭଗବାନଙ୍କର ମିଳନ ହେଇପାରୁନି, ମଝିରେ ବିଚ୍ଛେଦ କରୁଛି ସମୟ, କାଳ ବିଚ୍ଛେଦ କରିଛି। ଭକ୍ତ ଚାହିଁ ରହିଛି ଅପଲକ ନୟନରେ ସେପାରିକୁ, କାହିଁ ଅଛନ୍ତି ମୋ ଦେବଦେବ ମହାଦେବ? ନଈ ଚାହିଁଛି, ଘାଟ ଚାହିଁଛି, ବାଟ ଚାହିଁଛି, ସମସ୍ତେ ଚାହିଁଛନ୍ତି ଭଗବାନଙ୍କର ସେଇ ଅପୂର୍ବ ରୂପକୁ ଆଜି ଦର୍ଶନ କରି ଧନ୍ୟ ହେଇଯାଇଥାନ୍ତେ। ସମସ୍ତଙ୍କର ମନ ଦୁଃଖ। ଲୋକ ମାନିବେନି ନା, ଫସିଯିବେ। କିନ୍ତୁ ବେପାର ନାହିଁ, ଜିନିଷ ଅଛି, ଗରାଖ ନାହାନ୍ତି। ଜଣକ ବିହନେ ଜଣେ ଆଜି ଅଦରକାରୀ ହେଇଯାଇଛି। ସମସ୍ତେ ସ୍ତମ୍ଭୀଭୂତ, ବେପାରୀ ଭାଇମାନେ ସମସ୍ତେ ସ୍ତମ୍ଭୀଭୂତ ହୋଇ ଅପେକ୍ଷା କରିଛନ୍ତି ଦର୍ଶକମାନଙ୍କୁ ଏବଂ ଅନ୍ତରରେ ଡାକୁଛନ୍ତି, ହେ କୈଳାସପତି, କି ଅପରାଧ ହେଲା? 2 ବର୍ଷ କରାଳ କରୋନାରେ ଆମକୁ ଘାଣ୍ଟିଲ, ଆମେ ବ୍ୟସ୍ତ ବିବ୍ରତ ହେଇଗଲୁ, ଆମର ପରିବାର ଅସମ୍ଭାଳ ହେଇଗଲା। ସମୟ ଆସିଲା, ଦୋକାନ ଖୋଲିଲା, ସମସ୍ତେ କାରବାର କଲେ, କିନ୍ତୁ ଏ ଅସମୟରେ ଏ ଦୁଃଖ କ'ଣ ପାଇଁ ଦେଲ ମହାପ୍ରଭୁ? ଏ ଦୁଃଖ ତମେ କ'ଣ ପାଇଁ ଦେଲ? ହେ ଭଗବାନ, କେଉଁଦିନ ଏ ପରିସ୍ଥିତି ସମ୍ଭାଳ ହେବ, ପରିସ୍ଥିତି ବାଟକୁ ଆସିବ, ପରିସ୍ଥିତି ସୁଧୁରିଯିବ, ପୁଣି ଭକ୍ତମାନେ ଏଠି ସମାଗମ ହେବେ, ପୁଣି ଆମର ବିପଣୀ ଚାଲିବ, ପୁଣି ଆମର ବାଣିଜ୍ୟ ଚାଲିବ, ପୁଣି ଆମ ପରିବାର ଆମେ ହସ ଖୁସିରେ କଟେଇବୁ। ଏକଥା ତମେ ହିଁ ଜାଣ ମହାପ୍ରଭୁ, ଏକଥା ତମେ ହିଁ କେବଳ ଜାଣ। ଆମେ ଯାଇ ଗୋଟେରେ ପହଞ୍ଚିବା। ଯସ୍ୟଙ୍କେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ଭାଲେ ବାଳବିନ୍ଦୁ ଗଲେଶ୍ଚ ଗरणं ଯସ୍ୟ ରସି ବ୍ୟାଳରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କରଂ ପାତୁ ମାଂ, ଶ୍ରୀ ଶଙ୍କରଂ ପାତୁ ମାଂ। ଚାରିଆଡ଼େ ଜନଶୂନ୍ୟ, ନୀରବ ନିର୍ବିକାର ରୂପ ଦେଖି ଆମ ମନ ମଧ୍ୟ ହତାଶ ହେଇଯାଇଥିଲା। ମନ ଭିତରେ କିଞ୍ଚିତ ଦୁଃଖ ଅନୁଭବ ହେଇଥିଲା ଯେ ପ୍ରଭୁଙ୍କର ଦର୍ଶନ ଟିକେ ପାଇପାରିଲୁ ନାହିଁ। ପ୍ରଭୁ, ତମେ ତ ପାର୍ବତୀ କୂଳରେ ବିରାଜମାନ, ଯସ୍ୟଙ୍କେ ଚ ବିଭାତି ଭୂଧର ସୁତା, ଯାହାର କୂଳରେ ପାର୍ବତୀ ସର୍ବଦା ବିରାଜମାନ, ସିଏ କ'ଣ ଆଜି ଭକ୍ତର କଥା ଭୁଲିଗଲେ କି? ଏଇଭଳି ମନ ଦୁଃଖ କରି ଆମେ ଶେଷରେ ସ୍ଥିର କଲୁ, ମନ ସ୍ଥିର କଲୁ, ଏଠାରୁ ପ୍ରଭୁଙ୍କୁ ଡାକି ଦୁଇ ପଦ ଶ୍ଲୋକ ଗାଇ ଆମେ ଏଠାରୁ ବାହାରି ଯିବା ଏବଂ ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚିଯିବା। ଯେତିକି ହେଲା ଭଲ ହେଲା, ଭକ୍ତଙ୍କର ଭଗବାନଙ୍କର ମିଳନ ହେଇପାରିଲାନି, କିନ୍ତୁ ଆମେ ଆଧୁନିକ ଯାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ଆମେ ଦର୍ଶନ କଲୁ ମହାଦେବଙ୍କର, ବାବା ଧବଳେଶ୍ୱରଙ୍କର ସେଇ ଅପୂର୍ବ ଦିବ୍ୟ ଦର୍ଶନକୁ। ଯାହା ହଉ, ମନ କୃତାର୍ଥ ହେଇଗଲା। ଏବଂ ଶେଷରେ ପ୍ରାର୍ଥନା କଲୁ, ହେ ଭଗବାନ, ହେ ଭୋଳାନାଥ, ହେ ମହେଶ୍ୱର, ହେ ପାର୍ବତୀପତି, ହେ ଶ୍ମଶାନବାସୀ, ଯଦି ଆପଣଙ୍କର ଅପାର କରୁଣା ଥାଏ, ତେବେ ଆସନ୍ତା ବର୍ଷକୁ ନିଶ୍ଚିତ ଆମେ ଆପଣଙ୍କ ପାଖକୁ ଆସିବୁ ଏବଂ ବଡ଼ ଲାଗି ବଡ଼ଓଷା ଲାଗି ଭୋଗ କରିବୁ ଏବଂ ପୁଣି ନିଶ୍ଚୟ ଆରଥରକୁ ଆସିବୁ। ଜୟ ଭୋଳାଶଙ୍କର।
ନେଇଯାଇଥାନ୍ତା। ଯିଏ ଆସିଲା ମାଗଣାରେ ରଖି ଚାଲ। ହଁ, ଆଉ ଶେଷରେ ମନକୁ ବୁଝେଇ ମହାଦେବଙ୍କ ପାଖରେ ରତି ମତି ରଖି ପୁଣି ଆଗେଇ ଚାଲିଲୁ। ଆମେ ଘରକୁ ଫେରି ଆସିଲୁ ମହାଦେବଙ୍କ ପାଖରୁ। ଆଉ ଆସିଲା ବେଳେ ଏତିକି ପ୍ରାର୍ଥନା କଲୁ କି ହେ ପ୍ରଭୁ, ହେ ଉମାଶଙ୍କର, ହେ ମହେଶ୍ୱର, ହେ ତ୍ରୈଲୋକ୍ୟପତି, ହେ ମନ୍ନାଥ ପ୍ରଭୁ, ଏତିକି କରୁଣା କର ଯେମିତି ତମ ବିନା ମୁଁ, ମୋ ବିନା ତୁମେ, ତୁମ ବିନା ମୁଁ ନ ଚଳିପାରେ। ତମ ପାଖରେ ରତି ମତି ସବୁବେଳେ ଥାଉ। ରାମଚରିତ ମାନସର, ପବିତ୍ର ରାମଚରିତ ମାନସର ଗୋଟେ ଦୋହା ବୋଲି ସେଠୁ ପଳେଇ ଆସିଲୁ। ମାନି ବିନୁ ଧନି ବିନୁ ଜଲ ବିନୁ ମୀନା, ମମ ଜୀବନ ଏସେ ବ୍ରହ୍ମ ସମାନ। ହେ ପ୍ରଭୁ, ଏ ବର୍ଷ ସିନା ତମେ ଆମ ଉପରେ ମାୟା କରି ଆମକୁ ଦୂରେଇ ଦେଲ, ଆମ ଉପରେ କ୍ରୋଧ କରି ଆମକୁ ଦୂରେଇ ଦେଲ, କିନ୍ତୁ ଜନ୍ମ ଜନ୍ମ ପାଇଁ ପ୍ରଭୁ ମୁଁ ତୁମ ପାଇଁ ଏମିତି ଛଟପଟ ହେଉଥାଏ। ଠିକ୍ ଯେମିତି ପାଣିରୁ ମାଛକୁ କାଢ଼ି ଆଣିଲେ ସେ ଯେମିତି ଛଟପଟ ହେଇ ମରିଯାଏ, ମଣିନାଗର ମଖରୁ ମଣିକୁ ନେଇଗଲେ ସେ ଯେମିତି ଛଟପଟ ହେଇ ମରିଯାଏ, ମୁଁ ତୁମ ବିନା ସେମିତି ସବୁବେଳେ ଆଉଟ ପାଉଟ ହୁଏ ପ୍ରଭୁ, ତୁମ ବିନା ସେମିତି ମୁଁ ଆଉଟ ପାଉଟ ହୁଏ। ଜୟ ଭୋଳାଶଙ୍କର, ହର ହର ମହାଦେବ, ମୋ ପ୍ରାଣର ନାଥ ହେ ଉମାଶଙ୍କର, ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଆପଣ ନିଶ୍ଚିତ ଆପଣଙ୍କର ବହୁମୂଲ୍ୟ ମତାମତ ଆପଣ ଆମ କମେଣ୍ଟସ୍ ବକ୍ସରେ ଲେଖି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣ ଆମକୁ ସହଯୋଗ କରନ୍ତୁ ଆଗକୁ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ।